ମାଗଣା ଚକ୍ଷୁ ଚିକିତ୍ସା ଶିବିର ଓ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ରୋଟାରୀ କ୍ଲବ ବଡ଼ବିଲ ଶାଖା ଆନୁକୂଲ୍ୟରେ ଚଳିତ ଜାନୁୟାରୀ ମାସରେ କମ୍ବଳ ବଣ୍ଟନ କରାଯିବା ସହିତ ପବିତ୍ର ଗଣତନ୍ତ୍ର ଦିବସ ଅବସରରେ ଦ୍ୱିତୀୟ ପର୍ଯ୍ୟାୟ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ବଡ଼ବିଲ ସିନେମା ହଲ ନିକଟରେ ଥିବା ରୋଟାରୀ କ୍ଲବ ପରିସରରେ ଆୟୋଜିତ ଚକ୍ଷୁ ଚିକିତ୍ସା ଶିବିରରେ ୧୯୦ ଜଣଙ୍କର ମାଗଣା ଚକ୍ଷୁ ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ୫୩ ଜଣ ମୋତିଆବିନ୍ଦୁ ସହିତ ଅନ୍ୟ ଚକ୍ଷୁ ରୋଗରେ ଜଡ଼ିତ ଥିବା ଚିହ୍ନଟ ହୋଇଥିଲେ। ସେମାନଙ୍କୁ ଆସନ୍ତା ଜାନୁୟାରୀ ୩୦ ତାରିଖରେ ଭୁବନେଶ୍ୱର ସ୍ଥିତ ରୋଟାରୀ କ୍ଲବକୁ ପଠାଯାଇ ମାଗଣା ଅସ୍ତ୍ରୋପଚାର ସହିତ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ରୋଟାରୀ କ୍ଲବ ପକ୍ଷରୁ ସୂଚନା ମିଳିଛି। ସେହିପରି ଜାନୁୟାରୀ ମାସ ପ୍ରଥମ ସପ୍ତାହରୁ ବଡ଼ବିଲ, ବଲାଣି ଓ ଭଦ୍ରାସାହି ଅଞ୍ଚଳରେ ଥିବା ଗରିବ ଅସହାୟଙ୍କୁ ବିଭିନ୍ନ ପର୍ଯ୍ୟାୟରେ ୧୦୦୦ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟା ଯାଇଥିଲା। ଧନ୍ୟବାଦ। ଅଶୋକ ମହାନ୍ତଙ୍କ ରିପୋର୍ଟ, କେଉଁଝର ଟାଇମ୍ସ, ବଡ଼ବିଲ।